ସାଇବର କ୍ରାଇମ ମାମଲାରେ ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ। ଡିଜିଟାଲ ଆରେଷ୍ଟ କରୁଥିବା ଗ୍ୟାଙ୍ଗ ଉପରେ କମ୍ବୋଡିଆରେ ବଡ଼ ଆକ୍ସନ। 105 ଜଣ ଭାରତୀୟଙ୍କ ସମେତ 3075 ଜଣ ଅଭିଯୁକ୍ତ ଗିରଫ। ଏମାନଙ୍କ ମଧ୍ୟରେ ଅଛନ୍ତି ଚୀନର ସର୍ବାଧିକ 1028 ଜଣ ସାଇବର ଠକ। କମ୍ବୋଡିଆ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 58ଟି ସ୍ଥାନରେ ରେଡ୍ କରିଥିଲା ସେଠାକାର ସାଇବର ସେଲ୍। ଜୟପୁର ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ପ୍ରେମିକ ଉର୍ଦ୍ଧବ ଗଡ଼ନାୟକ ଓ ଫଟୋ ଭାଇରାଲ କରିଥିବା ଅଭିଯୁକ୍ତ ସତ୍ୟଜିତ ସରକାର ଗିରଫ। ନୟାଗଡ଼ରୁ ସତ୍ୟଜିତ ଏବଂ ଜୟପୁରରୁ ଉର୍ଦ୍ଧବକୁ ବାନ୍ଧିଲା ପୋଲିସ। ଏବେ ବି ଜୀବନ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ନବରଙ୍ଗପୁରରୁ ସ୍ଥାନାନ୍ତର ହୋଇ ଭୁବନେଶ୍ୱର ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ପଦ୍ମପୁର ଗନ୍ଧମାର୍ଦ୍ଦନ ପାହାଡ଼ରେ ପ୍ରବଳ ବର୍ଷାରେ ଫସି ରହିଛନ୍ତି ଛତିଶଗଡ଼ର 17 ଜଣ ପର୍ଯ୍ୟଟକ। ସନ୍ଧାନ କରିବାକୁ ଯାଇ ଫେଲ୍ ହେଲା ଦମକଳ ବାହିନୀ, ପୋଲିସ ଏବଂ ଜଙ୍ଗଲ ବିଭାଗ। ଗତକାଲି ସକାଳ 10ରୁ ନୃସିଂହନାଥରୁ ହରିଶଙ୍କର ଯିବାବେଳେ ରାସ୍ତା ଭୁଲି ଯାଇଥିବା ଅନୁମାନ। ଆଜି ଶ୍ରାବଣ ଅମାବାସ୍ୟା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚିତାଲାଗି ଅମାବାସ୍ୟା ନୀତି। ମହାପ୍ରଭୁଙ୍କୁ ଲାଗି କରାଯିବ ରତ୍ନଚିତା। ଶ୍ରୀ ଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ଲାଗି କରାଯିବ ପାନା ଚିତା। ପରେ ଠାକୁରଙ୍କୁ କରାଯିବ ମହାସ୍ନାନ। ଗୁପ୍ତନୀତି ଯୋଗୁଁ ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମ୍ୟାଞ୍ଚେଷ୍ଟର ଟେଷ୍ଟରେ ଭାରତର ଦୃଢ଼ ବ୍ୟାଟିଂ। ପ୍ରଥମ ଦିନରେ 4 ୱିକେଟ୍ ହରାଇ କଲା 264 ରନ୍। ଜୟସ୍ୱାଲ, ରାହୁଲ, ସୁଦର୍ଶନ ଏବଂ ରିଷଭ ପନ୍ତଙ୍କ ଉପଯୋଗୀ ଇନିଂସ। ଜାଡେଜା ଏବଂ ଶାର୍ଦୁଲ ଠାକୁର 19 ରନ୍ ଲେଖାଏଁ କରି ଅପରାଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।